ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସବୁ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏହି ଚ୍ୟାନେଲରେ ପ୍ରତିଦିନ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଣିଥାଏ। ନମ୍ବର 1, ବିନା ପେଟ୍ରୋଲ ଓ ଡିଜେଲରେ ଭୁବନେଶ୍ୱରରେ ଗଡ଼ିବ 50ଟି ବସ୍। ମୋ ବସ୍ର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀ ଭୁବନେଶ୍ୱରକୁ ଆସିବ 50ଟି ଇଲେକ୍ଟ୍ରିକ୍ ବସ୍। ଏହା ପୂର୍ବରୁ ଆସିଛି ଦୁଇଟି ଡେମୋ ବସ୍। ଏହି ବସ୍ ରାଜଧାନୀର ବିଭିନ୍ନ ରୁଟ୍ର ଚଳାଚଳ କରି ଡେମୋ ଦେଖାଉଛି। ତେବେ ପ୍ରଥମ 10 ଦିନ ପାଇଁ ବସ୍ଗୁଡ଼ିକ ପରୀକ୍ଷଣ ଚାଳନ ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଇ ବସ୍ ଯାତ୍ରୀଙ୍କ ବିଭିନ୍ନ ସୁବିଧା ରହିଛି। ଏଥିରେ ଯାତ୍ରୀଙ୍କ ସୁବିଧା ପାଇଁ ପାଞ୍ଚଟି ସିସିଟିଭି କ୍ୟାମେରା ରହିଛି, ଯାହାକି ବସ୍ ଭିତରେ ଯାତ୍ରୀଙ୍କ ସ୍ଥିତି ଓ ବସ୍ର ବାହାର ପରିବେଶ ଉପରେ ନଜର ରଖିବ। ନମ୍ବର 2, ଛାତ୍ରଛାତ୍ରୀଙ୍କ ପାଣି ପିଇବା ପାଇଁ ଦିନକୁ ତିନିଥର ବାଜିବ ବେଲ୍। ଆରମ୍ଭ ହେଲା ସରକାରଙ୍କ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଏଣିକି ବିଦ୍ୟାଳୟରେ ତିନିଥର ବାଜିବ ପାଣି ପିଇବା ଘଣ୍ଟି। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ସରକାରଙ୍କ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଆଜି ଜିଲ୍ଲାର ସବୁ ଜିଲ୍ଲା ସ୍କୁଲରେ ପାଣି ପିଇବା ଘଣ୍ଟି ବାଜିଛି। ଦିନର ପ୍ରଥମ ପର୍ଯ୍ୟାୟରେ 11ଟା 40ରେ ପାଣି ପିଇବା ପାଇଁ ପ୍ରଥମ ବେଲ୍ ବାଜିଛି। ଏହିପରି ଦିନକୁ ତିନିଥର ପାଣି ପିଇବା ଘଣ୍ଟି ବାଜିବ। ତେବେ ଏପରି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଠିକ୍ ସମୟରେ ଛାତ୍ରଛାତ୍ରୀ ପାଣି ପିଇବେ ଏବଂ ସୁସ୍ଥ ରହିବେ। ସ୍କୁଲରେ ଅନେକ ସମୟରେ ଛାତ୍ରଛାତ୍ରୀ ସଠିକ୍ ପରିମାଣରେ ପାଣି ପିଅନ୍ତି ନାହିଁ। ତେଣୁ ଛାତ୍ରଛାତ୍ରୀ କିଭଳି ଠିକ୍ ସମୟରେ ପାଣି ପିଇବେ, ସେଥିପାଇଁ ୱାଟର ବେଲ୍ର ବ୍ୟବସ୍ଥା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗା। ନମ୍ବର 3, ଖରିଫ ଧାନ ସଂଗ୍ରହ ଆରମ୍ଭ। ବୃଦ୍ଧ, ରୋଗଗ୍ରସ୍ତ ବା ଅକ୍ଷମ ବ୍ୟକ୍ତିମାନେ ମଣ୍ଡିରେ ଉପସ୍ଥିତ ନ ରହିଲେ ବି ସେମାନଙ୍କର ଧାନ କ୍ରୟ କରାଯିବ। ରାଜ୍ୟରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଯାଇଛି। ଧାନ ସଂଗ୍ରହ କାର୍ଯ୍ୟକୁ ସ୍ୱଚ୍ଛତା, ଶୃଙ୍ଖଳା ଓ ପରିଦର୍ଶିତା ସହ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାକୁ ଧାନ ସଂଗ୍ରହ ଆରମ୍ଭ ହୋଇଯାଇଛି ଏବଂ ଅମଳ ସମୟ ଅନୁସାରେ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆରମ୍ଭ ହେବ। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ଚାଷୀଙ୍କର ପରିଚୟ ଆଧାର ପ୍ରମାଣୀକରଣ ବ୍ୟବସ୍ଥାରେ କରାଯାଇଛି। ସେଥିପାଇଁ ସମସ୍ତ କ୍ରୟ କେନ୍ଦ୍ରକୁ ଇରିସ୍ ସ୍କାନର ଯୋଗାଇ ଦିଆଯାଉଛି। ତେବେ ଏହି ଜରିଆରେ ବୃଦ୍ଧ, ରୋଗଗ୍ରସ୍ତ ବା ଅକ୍ଷମ ବ୍ୟକ୍ତିମାନେ ଆଧାର ପଞ୍ଜୀକରଣ ଏବଂ ମଣ୍ଡିରେ ଉପସ୍ଥିତ ନ ରହିଲେ ବି ମଧ୍ୟ ସେମାନଙ୍କର ଧାନ କ୍ରୟ କରାଯିବ ବୋଲି ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ନମ୍ବର 4, ଏଣିକି ଲର୍ଣ୍ଣିଂ ଲାଇସେନ୍ସକୁ ନେଇ ଆସିଲା ଖୁସି ଖବର। ଆପଣମାନେ ଆଉ ହଇରାଣ ହେବେ ନାହିଁ। ଆପଣମାନେ ଏବେ ଚାହିଁଲେ ଆପଣ ନିଜେ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନ୍ ମାଧ୍ୟମରେ କରିପାରିବେ, ଯାହା ଆପଣ ନିଜର ଜନ୍ମ ତାରିଖ, ବ୍ଲଡ଼ ଗ୍ରୁପ୍ ଏବଂ ଆଧାର କାର୍ଡ଼ ଦେଇ ଆପଣ ବନେଇ ପାରିବେ ଲର୍ଣ୍ଣିଂ ଲାଇସେନ୍ସ ବୋଲି ପରିବହନ ମନ୍ତ୍ରୀ କହିଲେ। ନମ୍ବର 5, ଯୋଗୀ ସରକାରଙ୍କ ନିଷ୍ପତ୍ତି, ଅଯୋଧ୍ୟାରେ ଗାଈ ପିନ୍ଧିବେ କୋଟ୍। ଉତ୍ତରପ୍ରଦେଶର ଗାଈଙ୍କ ସୁରକ୍ଷା ପାଇଁ ନୂଆ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯୋଗୀ ସରକାର। ଅଯୋଧ୍ୟାରେ ଗାଈଙ୍କୁ ଏବେ କୋଟ୍ ପିନ୍ଧାଯିବ। ସେମାନଙ୍କ ଥଣ୍ଡାରୁ ବଞ୍ଚାଇବା ପାଇଁ ଏହାର ଶୁଭାରମ୍ଭ ରାମନଗରୀ ଅଯୋଧ୍ୟାରୁ ହେବ। ଅଯୋଧ୍ୟାରେ ଥିବା ସରକାରୀ ଗୋଶାଲାରେ ଗାଈଙ୍କ କୋଟ୍ ପିନ୍ଧାଯାଇ ଥଣ୍ଡାରୁ ରକ୍ଷା କରାଯିବ। ଏଥିପାଇଁ ଅଯୋଧ୍ୟାର ନଗର ନିଗମ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଆରମ୍ଭର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 300 ଗାଈଙ୍କୁ କୋଟ୍ ପିନ୍ଧାଯିବ। ଏହା ସହ ଗୋଶାଲାର ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁର ବ୍ୟବସ୍ଥା କରାଯିବ। ନମ୍ବର 6, ଖାଉଟିଙ୍କ ପାଇଁ ଆଶ୍ୱସ୍ତି ଖବର। ବ୍ୟବସାୟୀ ସଂଘ କହିଲା, ଇଜିପ୍ଟରୁ ଆମଦାନୀ ହୋଇଛି 1 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ପିଆଜ। ଆଗକୁ କମିପାରେ ଦର। ଆଗକୁ କମିପାରେ ପିଆଜ ଦର, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଇଜିପ୍ଟରୁ ସରକାର ଆମଦାନୀ କରିଛନ୍ତି ପ୍ରାୟ 1,20,000 ଟନ୍ ପିଆଜ। ଏହା ଗତକାଲି ଦେଶର ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ସାରା ଦେଶରେ ବଜାରରେ ଏହା ମିଳିବ। ଫଳରେ 100 ଟଙ୍କା ଛୁଇଁଥିବା ପିଆଜର ଦର କମିବ ବୋଲି ଆଶା ରଖିଛି ବ୍ୟବସାୟୀ ମହାସଂଘ। ଗତ ମାସରେ ଅନିୟମିତ ବର୍ଷା ଫଳରେ ଦେଶର ପିଆଜ ଉତ୍ପାଦନ ପ୍ରଭାବିତ ହୋଇଥିଲା। ତେଣୁ ବଜାରରେ ପିଆଜ ଅଭାବ ସୃଷ୍ଟି ହୋଇଥିଲା। ବାଙ୍ଗାଲୁରୁ, ମହାରାଷ୍ଟ୍ର, ନାସିକ, ଆନ୍ଧ୍ରରୁ ଓଡ଼ିଶାକୁ ମୁଖ୍ୟତଃ ପିଆଜ ଆସିଥାଏ। ନମ୍ବର 7, ଟ୍ରାଫିକ୍ ନିୟମ ପାଳନ ପାଇଁ ଶପଥ ନେଲେ 2 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା 500 ସ୍କୁଲର ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀଙ୍କ ଟ୍ରାଫିକ୍ ନିୟମ ବିଷୟରେ ଅବଗତ କରାଇବା ଓ ଟ୍ରାଫିକ୍ ନିୟମକୁ ସଠିକ୍ ପାଳନ କରିବା ପାଇଁ ସୋମବାର ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକୁ ଟ୍ରାଫିକ୍ ନିୟମ ସଚେତନତାକୁ ଅଭିଯାନର ନାମ ଦିଆଯାଇଛି। ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ରାଜଧାନୀର ବିଭିନ୍ନ ସ୍କୁଲମାନଙ୍କରେ ଭିନ୍ନ ଭିନ୍ନ ସମୟରେ ଏହା ସମ୍ପନ୍ନ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ଅତିଥିମାନେ ଟ୍ରାଫିକ୍ ନିୟମର ମହତ୍ତ୍ୱକୁ ବିସ୍ତାର ରୂପେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଏବଂ ଏହା ପରେ ଶପଥ ପତ୍ର ପଢ଼ି ସେମାନଙ୍କର ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଶପଥ ପାଠ କରାଇଥିଲେ। ନମ୍ବର 8, ଏବେ ସହଜରେ ଏହି ଆପ୍ ଦ୍ୱାରା ପାଇପାରିବେ ଆଧାର କାର୍ଡ଼। ଏବେ ସବୁବେଳେ ଆଧାର କାର୍ଡ଼ ଧରି ସବୁ ସ୍ଥାନକୁ ଯିବା ପାଇଁ କୌଣସି ଆବଶ୍ୟକତା ନାହିଁ, କାରଣ Unique Identification Authority of India Aadhaar card ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛି। ଦେଶରେ ଆଧାର କାର୍ଡ଼ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡ଼ ବ୍ୟବହାରକାରୀ ନିଜ ମୋବାଇଲରେ ଆଧାର କାର୍ଡ଼କୁ ସହଜରେ ଡାଉନଲୋଡ଼୍ କରିପାରିବେ। ପ୍ରକୃତରେ ଏମ୍ ଆଧାର ନାମକ ଏହି ଆପ୍ରେ ପାସୱାର୍ଡ଼ ଦିଆଯାଇଥିବା ବେଳେ କେବଳ ଯାହାର ଆଧାର କାର୍ଡ଼ ଥିବ, ସେମାନେ ହିଁ ପାସୱାର୍ଡ଼ ମଧ୍ୟ ଏହି ଆପ୍ରେ ଖୋଲିପାରିବେ। ଯଦି ଆପଣ ଆଧାର କାର୍ଡ଼ ସାଥିରେ ନେଇ ଯିବାକୁ ଚାହୁଁନାହାନ୍ତି, ତେବେ ଏହି ଆପ୍ ମାଧ୍ୟମରେ ଆପଣ ଆଧାର କାର୍ଡ଼କୁ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ନମ୍ବର 9, ଆସିଲା କାଳିଆ ଯୋଜନାକୁ ନେଇ ଖୁସି ଖବର। କୃଷିମନ୍ତ୍ରୀ ଅରୁଣ ସାହୁ ପୁଣି ଏକ ଘୋଷଣା କଲେ। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ଜାନୁଆରୀ ମାସ ପ୍ରଥମରୁ ଟଙ୍କା ଦେବା ଆରମ୍ଭ ହେବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଲେ। ନମ୍ବର 10, ପୁଣି ଶ୍ରୀମନ୍ଦିର ଆନନ୍ଦ ବହିରାର ଫଟୋ ହେଲା ଭାଇରାଲ। ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ। ନିକଟର ସୋସିଆଲ ମିଡ଼ିଆରେ ଭୋଗ ମଣ୍ଡପ ଦୃଶ୍ୟ ଭାଇରାଲ ହେବା ପରେ ଏବେ ପୁଣି ଜଣେ ବ୍ୟକ୍ତି ଆନନ୍ଦ ବହିରାର ଫଟୋ ଭାଇରାଲ କରିଛନ୍ତି। ଫଳରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ପିଣ୍ଟୁ ମହାପାତ୍ର ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡ଼ିଆରେ ଆନନ୍ଦ ବହିରାର ଫଟୋ ଅପଲୋଡ଼ କରିଛନ୍ତି। ଗତ ଅଗଷ୍ଟ 19ରେ ସେ ଏହି ଫଟୋ ଅପଲୋଡ଼ କରିଛନ୍ତି। ମହାପ୍ରସାଦ ବିକ୍ରି ବେଳକୁ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦେଖାଯାଇଛି।